୨୦୨୩ କୃଷ୍ଣସାର ମହୋତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରଠାରେ କୃଷ୍ଣସାର ମହୋତ୍ସବ ୨୦୨୩ରେ ଷଷ୍ଠ ବର୍ଷର ଉଦ୍ଘାଟିତ ହୋଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲକି ଉଠିଛି ବାଲିପଦର ସହର। କୃଷ୍ଣସାର ମହୋତ୍ସବର ଆଜି ଶେଷ ରଜନୀର କାର୍ଯ୍ୟକ୍ରମର ସଭାପତି ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରୀ, ବୁଗୁଡ଼ା ଥାନା ଅଧିକାରୀ, ବାଲିପଦର ଫାଣ୍ଡି ଅଧିକାରୀ, ନକ୍ଷତ୍ର ନ୍ୟୁଜ୍ ସାମ୍ବାଦିକ ଇତିଶ୍ରୀ ସମାପିକା ମହାନ୍ତି, ବୁଗୁଡ଼ା ଅଗ୍ନିଶମ ଅଧିକାରୀ, Buguda block chairman, Buguda NAC chairman ମହୋତ୍ସବରେ ଆଜିର କାର୍ଯ୍ୟକ୍ରମକୁ ନେଇ ନିଜର ମତ ପ୍ରକାଶ କରିଥିଲେ। ଖଲି ପରିଡ଼ା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ସିଂହବାଦ୍ୟ, ହାସ୍ୟ ଅଭିନେତା ପ୍ରଞ୍ଜା ଓ ଶଙ୍କରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଓ କଣ୍ଠଶିଳ୍ପୀ ଆର୍ ଏସ୍ କୁମାର, ଜେସିକା ଆଜମିର ଏବଂ ସଙ୍ଗୀତାଙ୍କ ଦ୍ୱାରା ମେଲୋଡି ସୁର ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଆଜିର ମହୋତ୍ସବରେ ଶେଷ ରଜନୀରେ ପ୍ରାୟ 10,000 ପାଖାପାଖି ଲୋକଙ୍କ ଭିଡ଼ ଜମିଥିଲା। ଆସନ୍ତା ବର୍ଷରେ ପୁଣି କୃଷ୍ଣସାର ମହୋତ୍ସବ ଦେଖିବା ପାଇଁ ଆଞ୍ଚଳିକବାସୀଙ୍କୁ ରହିଲା ଅପେକ୍ଷା। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।